ହୋଟେଲ ଭିତରୁ ଜଣେ 27 ବର୍ଷୀୟ ଯୁବକଙ୍କ ମୃତଦେହ ଉଦ୍ଧାର। ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେହି ଜାଗାରେ ରହିଛୁ। ଏଇଟା ହେଉଛି ବଲାଙ୍ଗୀର ରମାଇ ଟକି ଛକରେ ଥିବା କମ୍ଫର୍ଟ ଇନ୍ ହୋଟେଲର ଘଟଣା ଆଜ୍ଞା, ଯେନ୍ ଜାଗାରେ ଜଣେ 27 ବର୍ଷୀୟ ଯୁବକ, ଯାହାଙ୍କ ନାଁ MD Ishan ବୋଲିକିରି ଜଣାପଡ଼ିছে, ଆଉ ସେ ଜବଲପୁରର ରହିଥିଲେ। ସେ ଇ କମ୍ଫର୍ଟ ଇନ୍ ହୋଟେଲର 302 ନମ୍ବର ରୁମ୍ରେ ଗଲା 17 ତାରିଖରୁ ରହୁଥିଲେ। ହେଲେ ଆଜି ତାଙ୍କର ଝୁଲନ୍ତା ମୃତଦେହ ଇ ଜାଗାରୁ ଉଦ୍ଧାର ହେଇଥିବାର ଘଟଣା ସାମ୍ନାକେ ଆସିছে। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ବଲାଙ୍ଗୀର ପୁଲିସ ତାଙ୍କର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଏଇ ଜାଗାକେ ପହଞ୍ଚିକରି ଘଟଣାର ତଦନ୍ତ ଆରମ୍ଭ କରିଛନ୍। ଯାହା ଜଣାପଡ଼ିଛେ, ସେ ଏଇ ଜାଗାରେ ଆଗରୁ ବି ଆସିକିରି ରୁହାରୁହି କରୁଥିଲେ, ଯେନକି ତାଙ୍କର କିଛି ବିଜନେସ୍ ରହିଥିଲା। ସେଇ ବିଜନେସ୍ ଲାଗି ବୋଲିକିରି ଏଇ ଜାଗାକେ ଆନା ଜାନା କରୁଥିଲେ। ହେଲେ ଏନ୍ତା କାଣା ହେଲା, ଯେନ୍ ଜିନିଷ ଲାଗି ହଠାତ୍ ତାଙ୍କୁ ଏନ୍ତା ଗୋଟେ ପଦକ୍ଷେପ ନେବାକେ ପଡ଼ଲା? ଘଟଣା ପଛର କାଣା କାରଣ ରହିଛେ କାଣା, ସେହି ଦିଗରେ ବର୍ତ୍ତମାନ ବଲାଙ୍ଗୀର ପୁଲିସର ତଦନ୍ତ ଆରମ୍ଭ ହେଇଛି।
17 ତାରିଖରୁ ଜଣେ ଗ୍ରାହକ ଆସିକି ରହୁଥିଲେ। ତାର ନାଁ ମହମ୍ମଦ ଇଶାନ। ସେ ଜବଲପୁରର। ଆଉ 17 ତାରିଖ ରହିଥିଲେ। କାଲି ରାତିରୁ ଆଉ ସେ ଭିତରୁ ବାହାରିଲେ ନାହିଁ। ତ ଆମର ଷ୍ଟାଫ୍ ମୋତେ ଇନଫର୍ମ କଲେ। ତାପରେ ସେ ଜୁଲଗାଡ଼ୁ ଦେଖାଗଲା ଯେ ସେ ଇଏ ଉପରେ ଝୁଲୁଛନ୍ତି, ଫ୍ୟାନ୍ରେ ଝୁଲୁଛନ୍ତି। ତାପରେ ପୋଲିସକୁ ଇନଫର୍ମ କରାହେଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସିକିରି ତାକୁ ଉଦ୍ଧାର କଲେ ଆଉ ଏବେ ହସ୍ପିଟାଲକୁ ପଠାଇଛନ୍ତି ପୋଷ୍ଟମର୍ଟମ୍ ପାଇଁ। କବାଟ ଭିତରୁ ଦିଆହେଇଥିଲା। ନିଜେ ISC ଆଉ ଜଣେ ଦୁଇ ଜଣ ଷ୍ଟାଫ୍ ମିଶିକି ଭାଙ୍ଗିକିରି ସେଟାକି ଖୋଲିଲେ। ଆଗରୁ ଆସୁଥିଲା, ରେଗୁଲାର ଆସୁଥିଲା, 2-3 ମାସରେ ଥରେ ଥରେ ଆସୁଥିଲା। ସେ କାହିଁଥିରେ ଗୋଟେ କମ୍ପାନୀର ଏଜେଣ୍ଟ ଥିଲା। ତ ଏଥର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥାଇପାରେ, କାଣା ଥାଇପାରେ, I don't know. ନାଇଁ, କିଛି ଡିଷ୍ଟର୍ବାନ୍ସ।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା ହାଇ କ୍ୱାଲିଟି ମେଡ୍। ତାର ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବଲ୍, ତାର ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।